କ'ଣ ଆପଣମାନେ ଜାଣିଛନ୍ତି କି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଅବସ୍ଥିତ ମା ଖେମୁଣ୍ଡି କାଳୀଙ୍କ ଏକ ପ୍ରାଚୀନ ଏବଂ ପ୍ରସିଦ୍ଧ ଶକ୍ତିପୀଠ? ତ ମାଙ୍କୁ ଏଠାରେ ଭୂମି ତଳୁ ତିନି ଖଣ୍ଡର ପ୍ରାଚୀନ ମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା ଏବଂ ଉଦ୍ଧାର ହେବା ପରେ ମାଙ୍କୁ ପ୍ରଥମେ ରାଜପ୍ରସାଦ ନିକଟରେ ଓ ପରେ ପାହାଡ଼ ପାଦଦେଶରେ ଏକ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରି ସ୍ଥାପନା କରାଗଲା। ତ ମା ଖେମୁଣ୍ଡି କାଳୀ ଶକ୍ତି, ସାହସ ଓ ନ୍ୟାୟର ପ୍ରତୀକ। ତାଙ୍କର ଭୟଙ୍କର ରୂପ ଦୁଷ୍ଟତା ପାଇଁ ଭୟଙ୍କର, କିନ୍ତୁ ଭକ୍ତମାନଙ୍କ ପାଇଁ ମା ଅତ୍ୟନ୍ତ କରୁଣାମୟୀ। ତ ଏହି ମନ୍ଦିର ଚାରିପାଖରେ ଶାନ୍ତ ପରିବେଶ ଓ ଆତ୍ମିକ ଶକ୍ତିର ଅନୁଭୂତି ସ୍ପଷ୍ଟ ଭାବେ ଅନୁଭବ ହୁଏ। ତ ଏହି ସ୍ଥାନଟି ଏବେ ପ୍ରମୁଖ ଶକ୍ତିପୀଠ ଭାବେ ଗଞ୍ଜାମ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି। ତ ଯଦି ଆପଣମାନେ ଏହି ଭିଡ଼ିଓକୁ ପୁରା ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ଭିଡ଼ିଓଟି ପୁରା ଦେଖି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ମା ଖେମୁଣ୍ଡି କାଳୀ।